ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ସଦର ବ୍ଲକ ଖବର। ପୁରୀ ଜିଲ୍ଲା ଅନ୍ତର୍ଗତ ପୁରୀ ସଦର ସରକାରୀ ଡାକ୍ତରଖାନା ବାଲିଫୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ ଦ୍ୱାରା ସ୍ଥାୟୀ ଡାକ୍ତର ଦୀର୍ଘ 15 ବର୍ଷ ହେବ ଯୋଗ ଦେଇନଥିବାରୁ ସେଠାରେ ରୋଗୀ ଚିକିତ୍ସା ହେବାକୁ ଆସୁଥିବା ରୋଗୀ ସହ ତାଙ୍କର ସହାୟକମାନେ ଅସୁବିଧା ଭୋଗୁଛନ୍ତି। ଛୋଟ ବଡ଼ ରୋଗ ହେଲେ ପୁରୀ ନହେଲେ କଟକ ରେଫର ହେଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ଚିକିତ୍ସା ହେବା ପାଇଁ ବେଡ୍ ଅଛି, ଆବଶ୍ୟକ ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଡାକ୍ତର ନାହାନ୍ତି। ଅଛନ୍ତି ହୋମିଓପାଥିକ ଡାକ୍ତର ମହାଶୟା ମାସକୁ କାଁ ଭାଁ ଆସୁଛନ୍ତି। ଷ୍ଟାଫ ନର୍ସ ଡାକ୍ତରଙ୍କ ବିଶ୍ରାମ ଗୃହଟି ପାଲଟିଛି ଭଡ଼ା ଗୃହ। ସେହି ଗୃହ ପରିସରରେ ଗୋବିନ୍ଦ, ବୟସ 60ରୁ ଉର୍ଦ୍ଧ୍ୱ ହେବ ବ୍ୟକ୍ତି ଭଡ଼ା ସୂତ୍ରରେ ଅଛନ୍ତି। ଗୋବିନ୍ଦ ନିଜେ ଆମ ପୁରୀ ଜିଟିଭି ଓଡ଼ିଆ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ବାଲିଫୁଟ ଅଞ୍ଚଳରୁ ଗତ 2019 ମସିହା ସେପ୍ଟେମ୍ବର 25ରୁ ଜିଲ୍ଲା ପ୍ରଶାସନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସହ ମୁଖ୍ୟ ଶାସନ ସଚିବ ଓଡ଼ିଶା ପ୍ରମୁଖଙ୍କୁ ଡାକ୍ତରଖାନାର ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ମଧ୍ୟ ଅନ୍ଧାରେ ଅଭିଯୋଗ ପତ୍ର ପଡ଼ି ରହିଛି। 2021 ବର୍ଷ ଶେଷ ହେବାକୁ ଗଲାଣି, 2021 ବର୍ଷ ଶେଷ ହେବାକୁ ଗଲାଣି। ଓଡ଼ିଶା ସରକାର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଜଳ ପ୍ରମୁଖ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତରଖାନାର ପରିବେଶ ସହ ସ୍ଥାୟୀ ଡାକ୍ତର କିପରି ଅଦ୍ୟାବଧି ଯୋଗ ଦେଇନାହାନ୍ତି, ସେଥିପାଇଁ ପ୍ରତିକାର କରୁନାହାନ୍ତି। ରହସ୍ୟ ପଛରେ କିଏ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟବସ୍ତୁ ହୋଇଛି। ଆସନ୍ତୁ ଶୁଣିବା ସେହି ଅଞ୍ଚଳର ମନୋରମା ପଣ୍ଡା ଅନ୍ୟମାନଙ୍କ ମତ।
ଆପଣ ପରିଚୟ ଦେଲେ।
ମୋ ନାଁ କୃଷ୍ଣପ୍ରିୟା ଦାସ।
ଘର କୋଉଠି?
ଘର ବାଲିପୁଟ।
ଆଚ୍ଛା, କ'ଣ ଏଠି ସମସ୍ୟା ଆପଣମାନେ ଯେଉଁ ଗଦା ହେଇଛନ୍ତି, କ'ଣ ସମସ୍ୟା କ'ଣ?
ଏଇଟା ହେଉଛି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିପୁଟର। ଏଥିରେ ଡାକ୍ତର ନାହିଁ କି ନର୍ସ ନାହିଁ କି କମ୍ପାଉଣ୍ଡର ବି ନାହାନ୍ତି। ତ ଏଇଠି ରୋଗୀମାନେ ଆସିଲେ କୁଆଡ଼େ ଯିବେ, ବୁଝିପାରିଲେ କି ନାହିଁ?
ଆଜ୍ଞା।
ଆଉ ତାପରେ ଅଧରାତିରେ ଯଦି କାହାକୁ କିଛି ହେଲା କି ସିରିୟସ୍ ପେସେଣ୍ଟ ହେଲା, ତାହେଲେ ତାକୁ କାହାର ଟେମ୍ପୁ ହଉ ଗାଡ଼ି ହଉ ଏଇଟା ଭଡ଼ା କରିକି ପଠେଇବାକୁ ପଡ଼ୁଛି। ତ ଡାକ୍ତରଖାନା ରହିବ କେମିତି? ଡାକ୍ତର ଥିଲେ ସିନା ରହିବ, ପେସେଣ୍ଟ ମାନେ ଆସିବେ। ଡାକ୍ତର ତ ନାହାନ୍ତି, ତ ପେସେଣ୍ଟ ମାନେ କେମିତି ଆସିବେ?
ଏଇ ସମ୍ପର୍କରେ ଆପଣ ଅବଗତ କିଛି କରିଛନ୍ତି, କାହାକୁ କ'ଣ ଜଣାଇଛନ୍ତି?
ସମସ୍ତଙ୍କୁ ଜଣା ହେଇଛି, ଡାଇରେକ୍ଟ ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ନବ ଦାସ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
କେହି ମଧ୍ୟ ଶୁଣୁନାହାନ୍ତି? କେହି ଶୁଣୁନାହାନ୍ତି? ଆଜ୍ଞା, ହଁ, thank you. Madam, ଟିକେ ଆପଣଙ୍କ ପରିଚୟ ଦେବେ ଏବଂ ବାଲିଫୁଟର ଏଇଟା ହେଲା କେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଏଠି ଅସୁବିଧାଟା କ'ଣ ହେଉଛି?
ମୋର ପରିଚୟ ହେଉଛି ମନୋରମା ପଣ୍ଡା। ମୋର ସାକିନି ହେଉଛି ବେତାଳ, ଏଠି ବାଲିଫୁଟ। ମୁଁ ଏଠି ଏ ମେଡ଼ିକାଲ ପାଇଁ 19/5/2019ରେ ୟା ପାଇଁ ବହୁତ ଚେଷ୍ଟା କରିଥିଲି। CDM, ADM ଠୁ ଧରିକିରି ସମସ୍ତଙ୍କ ପାଖକୁ ଯାଇଛି, ଏଇ ମହିଳାମାନଙ୍କୁ ଧରିକିରି ଯାଇଥିଲି। ସେମାନେ ମୋତେ କହିଥିଲେ 7 ଦିନ ଭିତରେ ମୋର ଯାହା ଅଭିଯୋଗ ଥିଲା ମୋତେ ସେଇଟା ପୂରଣ କରିବେ ବୋଲି।
ଯେ କ'ଣ ଆପଣଙ୍କର ଅଭିଯୋଗ ଥିଲା?
ଅଭିଯୋଗ ଥିଲା ଆମର ବର୍ତ୍ତମାନ ଆମ ବାଲିଫୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ମୁଖ୍ୟ କଥା ହେଲା ଡାକ୍ତର 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନାହାନ୍ତି। ଫାର୍ମାସିଷ୍ଟ ମରିଗଲା ପରେ ବି ମଧ୍ୟ ଫାର୍ମାସିଷ୍ଟ ପୋଷ୍ଟିଂ ନାହାନ୍ତି। ଆମର ଏଠି କେହି ନଥିବାରୁ ଗୋଟିଏ ଓଳି ମେଡ଼ିକାଲ ହେଉଛି, ଆଉ ଗୋଟେ ଓଳି ମେଡ଼ିକାଲ ବନ୍ଦ ରହୁଛି। ଆଉ ତ ଆଜି 10ଟା ବେଳକୁ କାଲି 10ଟା ବେଳ ଜଣେ ମେଡ଼ିକାଲ ହେଉଛି, ଗୋଟେ ଓଳି ମେଡ଼ିକାଲ ଏଠି ହେଉଛି। ଶନିବାର ରବିବାର ତେଣୁ ଛୁଟି ରହିବା କଥା ରହୁଛି। ରବିବାର ତ ପୁରା ଛୁଟି, ଆଉ ଶନିବାର ବି ଗୋଟେ ଓଳି ସବୁଦିନ ଯେମିତି ହୁଏ ସେମିତି ହେଉଛି।
ଯେ ଏ ସମ୍ପର୍କରେ ଆପଣ କେଉଁଠି ଅବଗତ କରୁଛନ୍ତି?
ତେଣୁକରି ଅବଗତ ସମସ୍ତେ କରିଥିଲି, ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବିଷୟରେ ଅବଗତ କରିଥିଲି। 19 ମସିହାରେ କରିଥିଲି, 19 ତାରିଖ 25 19 ବୋଧେ ହେଇଥିବ, ମୋର ଲକ୍ଷ୍ୟ ହେଉନି ସେତେ, କିନ୍ତୁ ଅବଗତ କରିଥିଲି। ତାପରେ ମୋତେ CDM ଆସିଥିଲେ ଏଠିକି, ସମସ୍ତେ ଏଠିକି ଆସି ପହଞ୍ଚିଲେ। ମୋତେ କହିଲେ ଯେ ହଁ, ଆମେ ମନୋରମା ତୁମର ଯାହା ଅଭିଯୋଗ କରୁଛ ଆମେ ତୁମ ଅଭିଯୋଗ ପୂରଣ ସପ୍ତାହକ ଭିତରେ କରିବୁ।
ବର୍ତ୍ତମାନ ସୁଦ୍ଧା ହେଇନି?
ବର୍ତ୍ତମାନ ସୁଦ୍ଧା ହେଇଗଲା ନାହିଁ, 2 ବର୍ଷ ଆସି ହେଇଗଲାଣି।
ଡାକ୍ତର ବି ନିଯୁକ୍ତି ହେଇପାରୁନି?
ନା, ଡାକ୍ତର ଫାର୍ମାସିଷ୍ଟ କେହି ନାହାନ୍ତି କି କିଛି ହେଇନି।
ମୁଁ ପ୍ରଶ୍ନ ପଚାରୁଛି, ଆପଣ ଫଟୋ ଉଠାନ୍ତୁ ଦୂରରୁ।
ଡାକ୍ତର ବି ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହେଇନାହାନ୍ତି?
ନା।
ଆରେ ହେଉଛି ବର୍ତ୍ତମାନ ତ 2021 ଶେଷ ହେବାକୁ ଗଲାଣି।
ଆଜ୍ଞା।
2019ରେ ଆପଣ କହୁଛନ୍ତି ଆମେ ଅଭିଯୋଗ କରିଥିଲୁ ଏବଂ ପ୍ରଶାସନ ଶୁଣି ନାହିଁ।
ଆଜ୍ଞା। ଆଜ୍ଞା।
ଏବଂ ଏ ସମ୍ପର୍କରେ 2021 ଭିତରେ ଆପଣ ପୁଣି ଥରେ ଦେଖା ନା ସେମିତି କିଛି ନାହିଁ?
ମୁଁ 7-8 ଥର ଖଣ୍ଡେ ସେମାନଙ୍କ ସହିତ ଯୋଗାଯୋଗ ଟେଲିଫୋନରେ କଲି, ତାଙ୍କ କ୍ୱାର୍ଟର ଯାଇକି ଦେଖାହେଲି, ଅଫିସରେ ମଧ୍ୟ ଚନ୍ଦନପୁର ଯାଇ ଦେଖାହେଲି।
ସେ ମୋତେ 3-4 ଥର ଗୋଟିଏ କଥା କହିଲେ ଯେ ଆମେ ତୁମର 7 ଦିନ ଭିତରେ ପୂରଣ କରିବୁ, କିନ୍ତୁ ଆମ ଯାହା ତୁମେ ଦାବି କରୁଛ ଡାକ୍ତର ରହିବା କଥା, ଆମେ 7 ଦିନ ଭିତରେ କରିବୁ ବୋଲି କହିଲେ। ସେ।
ନାଁଟା ଆଜ୍ଞା କ'ଣ?
ମୋ ନାଁ ତପନ କୁମାର ମୁଦୁଲି।
ଘର କେଉଁଟା?
ଘର ଏଇଠି ଉପର ଖଣ୍ଡୁରିଆପଡ଼ା।
ଯେ ଏଇଟା କେଉଁ ହସ୍ପିଟାଲ?
ଏଇଟା ବାଲିପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଯେ କ'ଣ ଅସୁବିଧା ଏଠି ହେଇଛି?
ଏଠି ଆଜ୍ଞା ଅସୁବିଧା ତ ଅନେକ ଅଛି। ଏଠି ପ୍ରତିବର୍ଷ ଆମେ ଦେଖୁଛୁ ଘର ଡାକ୍ତରଙ୍କ ରହିବା ଘର ରିପାରିଂ ହେଉଛି ତ କେତେବେଳେ ରୋଗୀଙ୍କ ପାଇଁ ଘର ନୂଆ ଘର ତିଆରି ହେଉଛି, ରିପାରିଂ ହେଉଛି। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଏଠି କୌଣସି ମେଡ଼ିକାଲ ଷ୍ଟାଫ୍ ନିର୍ଦ୍ଦିଷ୍ଟ ଭାବରେ ନାହାନ୍ତି। ଯଦି ଏମର୍ଜେନ୍ସି କାହାର କିଛି ହେଲା, ତାହେଲେ ଆମେ ଏଠି ଆସିକି ଯଦି ପହଞ୍ଚିଲା ବେଳକୁ କେହି ନାହାନ୍ତି। ସେ ଝାଡ଼ୁଦାର କି ସୁଇପର ତାକୁ ପଚାରେ, ସେ କହେ ସାର୍ ଆଜି ଆସିନାହାନ୍ତି, ଆଜି ଛୁଟିରେ। ସିଏ କହୁଛନ୍ତି ଆସିବେ 11ଟା ବେଳକୁ, କିଏ କହୁଛି 12ଟା ବେଳକୁ। ତ ରୋଗୀ ତାକୁ ସେ ସମୟ ଯାଏ ଅପେକ୍ଷା କରିବନି, ଗୋଟେ ଗର୍ଭବତୀ ଏତେ ସମୟ କ'ଣ ଆମେ ତାକୁ ରଖିପାରିବୁ? ବାଧ୍ୟ ହେଇକରି ଆମେ ଯେଉଁ ଅଟୋ ଫଟୋ ଯାହା ସାମ୍ନାରେ ମିଳିଲା ତାକୁ ଡାକି ଅଧିକ ପଇସା ଦେଇ ଆମେ ସଦର ମୁଖ୍ୟ ହସ୍ପିଟାଲରେ ନେଇ ପହଞ୍ଚଉଛୁ।
ଏଠି ତ ଆମ୍ବୁଲାନ୍ସ ଅଛି, ଆପଣ ଅଟୋ ଫଟୋ କଥା କହୁଛନ୍ତି।
ଆମ୍ବୁଲାନ୍ସ ଥିଲେ ଆମ୍ବୁଲାନ୍ସ ଏଠି ଆମେ କହିଲେ ବି ହେବନି। ସେ କହିବେ ଫୋନ୍ କର, ସେ ଅମକ କର ସମ କର, ସେ କୁଆଡ଼ୁ କଲ୍ ଆସିବେ ତାପରେ ଯିବୁ, ନହେଲେ ସେ ଆଉ କୁଆଡ଼େ କଲ୍ ଅଛି ଆମେ ଯାଉଛୁ। ଏମିତି ମାନେ ଆମେ ଫ୍ରେସ୍ରେ ଯେଉଁଟା କଥାବାର୍ତ୍ତା ମୁଖ୍ୟ କଥା
ଭଲ ଡାକ୍ତର ତ ରଖୁନାହାନ୍ତି ଶହେ ଆଉ
ତାହେଲେ ଆପଣ କହିବା କଥା ଯେ ଏମର୍ଜେନ୍ସି ବେଳେ ହେଉଛି ଡାକ୍ତର ଏଠି ରହୁନାହାନ୍ତି।
ନାଇଁ, ଏମର୍ଜେନ୍ସି ଖାଲି ନୁହେଁ, ଅନ୍ୟ ଦିନ ମାନଙ୍କରେ ଧରି ନିଅନ୍ତୁ ଆଜ୍ଞା ଏ ଥଣ୍ଡା
ଯେତକ ଭଲ ଡାକ୍ତର ସବୁ
କେତେ ବର୍ଷ ହେଲା ଡାକ୍ତର ନାହାନ୍ତି?
ଏଠି 20 ବର୍ଷ ହେଲା ରେଗୁଲାର ଡକ୍ଟର ନାହାନ୍ତି। ଡକ୍ଟର ଅଛନ୍ତି ଯେଉଁ ସେମାନେ କେଉଁ ନିର୍ଦ୍ଦିଷ୍ଟ ଭାବେ ଏଠି ଯେମିତି ଆମର ପୂର୍ବରୁ ରହୁଥିଲେ ଡକ୍ଟର, ତାଙ୍କ ପାଇଁ କ୍ୱାର୍ଟର ଥିଲା, କ୍ୱାର୍ଟରରେ ସାର୍ ରହୁଥିଲେ 9ଟାରୁ 12ଟା ଗୋଟେ, ପୁଣି 3ଟା 4ଟା 5ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲେ, ସମସ୍ତେ ଆସୁଥିଲେ।
ଠିକ୍ ଅଛି, ଓକେ।
କିନ୍ତୁ ସେମିତି ଏଠି କିଛି ନାହିଁ ଏବେ।
ହଁ, ହଉ। ଆପଣଙ୍କ ନାଁ କହିଲେ?
ମୋ ନାଁ କ୍ଷେତ୍ରମୋହନ ସାହୁ, ଘର ବଡ଼ପଲ୍ଲୀ।
ଘର କେଉଁଠି? ଯେ କ'ଣ ଘଟଣା କ'ଣ?
ଘଟଣା କ'ଣ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ନାହିଁ, ଠିକ୍ ସ୍ୱାସ୍ଥ୍ୟ ସେବା ଆମେ ପାଉନୁ। ସାଧାରଣ ଟିକେ ରୋଗ ହେଲେ ଆମକୁ ପୁରୀ ପଠେଇ ଦେଉଛନ୍ତି। ସେ ଅସୁବିଧା ଆଉ।
ଏ ଡାକ୍ତର କେତେ ବର୍ଷ ହେଲା ରହୁନାହାନ୍ତି?
ଡାକ୍ତର 20-22 ବର୍ଷ ହେଲା ନାହାନ୍ତି।
ଓହୋ, ହଠାତ୍ ଯଦି କ'ଣ ଗୋଟେ ଅସୁବିଧା ହେଲା ତାହେଲେ ବହୁତ ଅସୁବିଧାରେ ଭୋଗୁଛନ୍ତି ଆପଣ।
ଆଜ୍ଞା।
ଆଚ୍ଛା, ଏ ସମ୍ପର୍କରେ କିଛି କାହାକୁ ଜଣେଇଛନ୍ତି?
ହଁ, ଜଣେଇଛନ୍ତି ଆମର।
ଗାଁ ତ ସରପଞ୍ଚ ଥିବେ ଆଉ ନୋମିନି ବି ଥିବେ, ତା ବାଦେ MLA ଅଛନ୍ତି, ବିଭିନ୍ନ ପ୍ରକାର ପ୍ରତିନିଧି ଅଛନ୍ତି, ଜଣେଇଛନ୍ତି?
ଆଜ୍ଞା। ଆଜ୍ଞା, ଜଣେଇଛନ୍ତି।
କ'ଣ ସେମାନଙ୍କ ମତାମତ କ'ଣ?
ହଁ, ଯିବୁ ବୁଝିଦେବୁ ଏ କଥା, ସପ୍ତାହକ ଭିତରେ ଯାଇ ପହଞ୍ଚ।
କୌଣସି ନେତା ମନ୍ତ୍ରୀ MLA ମଧ୍ୟ ଶୁଣୁନାହାନ୍ତି?
ନା ଆଜ୍ଞା, ଶୁଣୁନାହାନ୍ତି।
ଆଚ୍ଛା, ହଉ। ନାଁ କ'ଣ ମ୍ୟାଡ଼ାମ୍?
ସୁକାନ୍ତି ବେହେରା।
ଆପଣଙ୍କ ଘର?
ଆମର ବାଲିପୁଟ ବଡ଼ପଲ୍ଲୀ।
ଏଇଟା କେଉଁ ହସ୍ପିଟାଲ ମା?
ଏଇଟା ବାଲିପୁଟ ସ୍ୱାସ୍ଥ୍ୟ କେନ୍ଦ୍ର।
ଆଚ୍ଛା, କ'ଣ ଅସୁବିଧା ଏଇଠି ହେଇଛି?
ଆଜ୍ଞା, ଆମେ ଝୁଣ୍ଟି ପଡ଼ିଲେ ବି ପୁରୀ ଯିବା ପାଇଁ ପଡ଼ୁଛି ଡାକ୍ତରଖାନା।
ଏଠି ଡାକ୍ତର ରହୁନାହାନ୍ତି?
ନା।
କେତେ ବର୍ଷ ହେଲା ରହୁନାହାନ୍ତି?
20 ବର୍ଷ ହେଲାଣି।
20 ବର୍ଷ ହେଲା ଡାକ୍ତର ରହୁନାହାନ୍ତି। ଯଦି ଅସୁବିଧା ସୁବିଧା ହେଲା, ବିଭିନ୍ନ ପ୍ରକାର ଏଇ ଯେଉଁ ଲୋକମାନଙ୍କର ଅସୁବିଧା ସୁବିଧା ହେଲା, ସେସବୁ କୁଆଡ଼େ ଯାଉଛନ୍ତି ମା?
ସେ ପୁରୀ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଏମିତି ଯାଉଛନ୍ତି। ଏଠି ତ କେହି ରହୁନାହାନ୍ତି।
କଟକରେ ମରିଯାଉ।
ଆଚ୍ଛା, ଏଠିକି ଆସିଲା ପରେ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, କେତେ ଜଣ ଯେଉଁ ଷ୍ଟାଫ୍ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ଡାକ୍ତର ତ ରହୁନାହାନ୍ତି, କିଏ ରହୁଛି ଏଠି?
ହଁ, ସେଇ 10ଟାରୁ 12ଟା ପର୍ଯ୍ୟନ୍ତ। ସେ ଷ୍ଟାଫ୍ ମାନେ ରହୁଛନ୍ତି, କେତେ ଜଣ ନର୍ସ ଏମିତି ରହୁଛନ୍ତି।
ତାଙ୍କୁ କହିଲେ ସେ କ'ଣ କହୁଛନ୍ତି?
ଆଉ କହୁଛନ୍ତି କଣ, ତାଙ୍କର ଯେତିକି କର୍ତ୍ତବ୍ୟ ସେ ସେତିକି କରିବେ। ଯଦି ତାଙ୍କର ଯେତିକି ବାଟ ସେ ଯାଇପାରିବେ ସେତିକି ବାଟ ନେବେ ନା ଆଉ।
ତାପରେ କହୁଛନ୍ତି କ'ଣ ପୁରୀ ହସ୍ପିଟାଲ ପଠେଇ ଦେଉଛନ୍ତି।
ହଁ।
ଆଜ୍ଞା, ଆଚ୍ଛା।
ହଁ।
ପୁରୀରୁ ଜିଟି ଭାରତ ଓଡ଼ିଆ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ସହ କ୍ୟାମେରାମ୍ୟାନ୍ ଶରତ ସ୍ୱାଇଁଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।